ମୁଁ ତୋର ସେବକ, ତୁମେ ମୋର ସାମନ୍ତ, ମୁଁ ଦାସ ସେବକ, ପ୍ରଭୁ ତୁମ ସାମନ୍ତ, ହେ ହେ ନାଥ, ହେ ହେ ପ୍ରଭୁ, ମୁଁ ତୋର କିଣା ଚାକର। ତେଣୁ ତୁ ହିଁ ତୋର ଇଚ୍ଛା ଚାଲିଛୁ। ଏ ଭବିଷ୍ୟତ ମାଳିକା ଏବଂ କଳ୍କୀ ଅବତାରକୁ ନେଇ କେତେକ ଚ୍ୟାନେଲ, କେତେକ ମନ୍ତବ୍ୟ, କେତେକ ବକ୍ତାମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। କିନ୍ତୁ ଏତିକି ମାତ୍ର କହିବି, କାହା ମନ୍ତବ୍ୟ କ'ଣ ହେଇପାରେ, କିନ୍ତୁ କଳ୍କୀ ଅବତାର ଏକ ସ୍ୱତନ୍ତ୍ର ଅବତାର ଏବଂ ଭବିଷ୍ୟତବାଣୀର ସତ୍ୟତା ରହିଛି। ପୃଥିବୀ ଫାଳ ହେଲେ ହିଁ ହେବ ଅଚ୍ୟୁତ ବାକ୍ୟ ଅନଥା ନୋହିବ, ଅମୃତ ଭକ୍ଷି ଯାଇପାରେ ପ୍ରାଣ ଅଚ୍ୟୁତ ବଚନ ନୋହିବ ଆନ। ଯେଉଁଠି ସୀତାମାତା ଭଳିକୁ ଦୁହା ଦିଆଯାଇଛି, ପୂର୍ବଭାନୁ ଅବା ପଶ୍ଚିମେ ଯିବ ଅଚ୍ୟୁତ ବଚନ ଚ୍ୟୁତ ନୋହିବ, ପର୍ବତ ଶିଖରେ ଫୁଟିବ କଇଁ ଅଚ୍ୟୁତ ବଚନ ମିଥ୍ୟା ନୁହେଁ। ତେଣୁ ଗୁରୁ ଉପଦେଶ ତତ୍ତ୍ୱ ଗଣନା, ଗୁରୁଙ୍କ ଉପଦେଶ ନେଲେ ଆକୁ ଜାଣିପାରିବ। ତେଣୁ ମାଳିକା ଆଉ ଭବିଷ୍ୟତ କଳ୍କୀ, କଳ୍କୀ ଏକ ସ୍ୱତନ୍ତ୍ର ଅବତାର। କଳ୍କୀ କୌଣସି ଦେଶ, କୌଣସି ଗୋଷ୍ଠୀ, କୌଣସି ସମ୍ପ୍ରଦାୟ, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷରେ ନଥିବେ। କଳ୍କୀ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଅବତାର। ଯେମିତି ଜଗନ୍ନାଥ ସ୍ୱୟଂ, କଳ୍କୀ ଗୋଟିଏ ଅବତାର, ସେ ସ୍ୱତନ୍ତ୍ର। ତାଙ୍କୁ କୌଣସି ଗୋଟିଏ ସମ୍ପ୍ରଦାୟ, ଗୋଷ୍ଠୀ, ଧାର୍ମିକ କେନ୍ଦ୍ର, କୌଣସି ବା କୌଣସି ଗୋଟେ ଧାର୍ମିକ ଅନୁଷ୍ଠାନ ଭିତରେ ସୀମିତ ନୁହନ୍ତି, ଗୋଟେ ଗୋଷ୍ଠୀ ଭିତରେ ନୁହନ୍ତି, ସେ ସ୍ୱୟଂ ସମ୍ପୂର୍ଣ୍ଣ। ତେଣୁ ସେଭଳି ଏକ ବିରାଟ ଅବତାରକୁ ନେଇ କିଏ କେଉଁଠି, କେଉଁ ଦେଶରେ, କେଉଁ ଜାତିରେ, କେଉଁ ସଂସ୍କୃତିରେ ଜନ୍ମ ହେବେ, ମତ ମତାନ୍ତର ସୃଷ୍ଟି ହେଇଛି। ଓଡ଼ିଶାର ମହାପୁରୁଷମାନେ କହିଗଲେ ଏଠି ଜନ୍ମ ହେବେ, ଭାରତର ମହାପୁରୁଷ କିଏ କହୁଛନ୍ତି ଗୟା କହିଲେ ଗୟାକୁ ବୁଝାଉଛି, ଗୟା କହିଲେ ଯାଜପୁରକୁ ବୁଝାଉଛି। ତେବେ କେଉଁ ଗୟାକୁ ଯିବା? ଯାଜନଗର, ଯାଜନଗର କ'ଣ, ଯାଜପୁର କ'ଣ, ସମ୍ବଳ ଗ୍ରାମ କ'ଣ? କଳ୍କୀ ଅବତାର ବିଷୟରେ ଯେଉଁ ସୂଚନା ଦେଇଛନ୍ତି ମହାପୁରୁଷମାନେ, ତାକୁ ଗଭୀର ଭାବେ ଆଲୋଚନା କରିବେ। କଳ୍କୀ ଯାଜନଗର କ'ଣ, ଯାଜନଗର କ'ଣ, ସେ ଯାଜନଗର ତାର ତତ୍ତ୍ୱ କ'ଣ? ଏବଂ ଯେ ସମ୍ବଳ ଗ୍ରାମ, ସମ୍ବଳ ସମସ୍ତ ପ୍ରକାର ଅଷ୍ଟସିଦ୍ଧି, ଅଷ୍ଟବିଧି, ଅଷ୍ଟନିଧି, ଅଷ୍ଟ ସାର୍ଥିକ ଗୁଣ, ଅଷ୍ଟ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ, ସବୁ ପ୍ରକାର ସିଦ୍ଧି ଯେଉଁଠି ଥାଏ, ତାହା ସିଏ ହେଉଛି ସେ ଜାଗା ଯେଉଁଠି ଥିବ। ତେଣୁ ସେ ଜାଗାରେ କଳ୍କୀ ଅବତାର ହେବେ। ଭଗବାନ ଯେଉଁଠି ଅବତୀର୍ଣ୍ଣ ହେବେ, ସେଠି କୌଣସି ଅସୁବିଧା ନଥିବ, କୌଣସି ପ୍ରକାର କାର୍ଯ୍ୟକ୍ରମରେ ବାଧାବିଘ୍ନ ନଥିବ। ତେଣୁ ମାଳିକା ଆଉ କଳ୍କୀ ଅବତାର, କଳ୍କୀ ଏକ ସ୍ୱତନ୍ତ୍ର କଳିଯୁଗର ଅବତାର, ତାକୁ କେହି ବି ନିଜ ଇଚ୍ଛାରେ ଚଲେଇ ପାରିବେ ନାହିଁ କି ମୋ ଦଳରେ, ମୋ କଥାରେ, ମୋ ଭାବନାରେ ଯାହା କଳ୍କୀ ତାହା ନୁହଁ। ତାହା ଓଡ଼ିଶା କି ଭାରତ କି ପୃଥିବୀରେ ସୀମିତ ନୁହଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ବ୍ୟାପକ ହେବ କଳ୍କୀ ଅବତାର। ଏହା ହିଁ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷମାନଙ୍କର କଥା। ପୁଣି ଭବିଷ୍ୟତରେ ଯାହା ଘଟୁଛି, ଘଟିବାକୁ ଯାଉଛି, ତାହା ହିଁ ମହାପୁରୁଷମାନେ ଲେଖିଥିଲେ ଏବଂ ତାହା ଘଟିବାକୁ ଯାଉଛି। ତେଣୁ କୌଣସି ଜିନିଷରେ ଭୟ କରିବାର ନାହିଁ, ମାଳିକା ଶୁଣି ଭୟ କରିବାର ନାହିଁ କି ଯେଉଁମାନେ କହୁଛନ୍ତି ଆମ ପାଖରେ କିଛି ମହାପୁରୁଷଙ୍କର ଗୂଢ଼ ତତ୍ତ୍ୱ ଅଛି, ସେମାନେ ପ୍ରକୃତ ସେ ତତ୍ତ୍ୱ ପରିବେଷଣ କରନ୍ତୁ, ତାକୁ ବୁଝନ୍ତୁ, ସେ ତତ୍ତ୍ୱକୁ ଭଲକରି ଅନୁଭବ କରନ୍ତୁ, ବୁଝନ୍ତୁ ମାଳିକାଟା କ'ଣ, ଭବିଷ୍ୟତବାଣୀଟା କ'ଣ, ଭବିଷ୍ୟତବାଣୀ କାହିଁକି ଲେଖା ହେଇଛି। ଆଗରୁ ଋଷିମୁନିମାନେ କହିଥିଲେ, ବେଦ ପୁରାଣରେ ଥିଲା, ଶ୍ରୁତିରେ ଥିଲା ଏବଂ ଗୀତା ସଂହିତାରେ ଥିଲା, ଭାଗବତରେ ଥିଲା, ପୁରାଣରେ ଥିଲା, ପୁଣି ମଧ୍ୟ ତାକୁ ପରବର୍ତ୍ତୀ ପରବର୍ତ୍ତୀ ସମୟରେ ଋଷିମୁନିମାନେ ଲେଖିଛନ୍ତି। ତେଣୁ ଭବିଷ୍ୟତବାଣୀ ମିଥ୍ୟା ନୁହେଁ। ଭବିଷ୍ୟତବାଣୀ ଅନୁଯାୟୀ ବହୁ କଥା ଗାଥା ଯାହା କହୁଥିଲି, ମହାପୁରୁଷମାନେ 100ରୁ ଅଧିକ ମାଳିକା ଭବିଷ୍ୟତ ଲେଖିଛନ୍ତି। ତାକୁ ସବୁ ଠିକ୍ସେ ଜାଣିବା ଦରକାର। ଏ ଚଟି ବହି ଖଣ୍ଡେ ସଂଗ୍ରହ କରିଦେଇ ତାକୁ ଲେଖିକି କହିଦେବା, ଲୋକଙ୍କୁ ଦୁଇପଦ କହିଦେବା, ସମୟକୁ ଉଣ୍ଡିକି ଦୁଇପଦ କଥା କହିଦେବା। କିଛି ବକ୍ତା, କିଛି ଲେଖକ ଅଛନ୍ତି, କିଛି ସଂଯୋଜକ ଅଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ସମୟକୁ ଦେଖିକି ଗୋଟେ ବାର୍ତ୍ତା ବହିଦେବେ ନା। ଏତେ ହାଲୁକାରେ ମାଳିକାକୁ ନିଅ ନାହିଁ। ମାଳିକା ବାଣୀ ଅଖଣ୍ଡ ଏବଂ ମାଳିକା ଭବିଷ୍ୟତ ବାଣୀ ଅଛି, ପ୍ରତିକାର ମଧ୍ୟ ଅଛି। ଯେଉଁ ରୋଗ ଆସିଛି ତାର ପ୍ରତିକାର ଅଛି। ତେଣୁ ମାଳିକାରେ ଯାହା ଭୟାବହ ବାଣୀ ଶୁଣାଯାଇଛି, ତାର ପ୍ରତିକାର ମଧ୍ୟ ମହାପୁରୁଷ କରିଛନ୍ତି। କିଭଳି ଆଚରଣ ବିଚରଣ ଚାଲିଚରଣ ରୀତିନୀତି ରହିବ ଦେଶରେ, ତା ମଧ୍ୟ କହିଛନ୍ତି। ତାକୁ ସବୁ ଗଭୀର ଭାବେ ଅନୁଭବ ନ କରି ହାଲୁକାରେ ନେଇଯିବା ଉଚିତ ନୁହଁ। ଭବିଷ୍ୟତ ବାଣୀ ଏକ ବିଶାଳ ତତ୍ତ୍ୱ ତଥ୍ୟ ଗନ୍ତାଘର। ତେଣୁ ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ଯେଉଁ କଥା ସମଗ୍ର ପୃଥିବୀ ପାଇଁ ଶୁଣେଇଛନ୍ତି, ଭାରତ ପାଇଁ ଶୁଣେଇଛନ୍ତି, ଓଡ଼ିଶା ପାଇଁ ଶୁଣେଇଛନ୍ତି, ଧର୍ମ ଅନୁଷ୍ଠାନ ଠାରୁ ଆରମ୍ଭ କରି, ସମ୍ପ୍ରଦାୟ ଠାରୁ ଆରମ୍ଭ କରି, ଆପଣ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଠାରୁ ଆରମ୍ଭ କରି ଆଉ ଯେତେ ସବୁ ଧର୍ମ ଧର ଅଛି, ସେ ସବୁ ସମ୍ପର୍କରେ କିଛି ନା କିଛି ଧାରଣା ଦେଇଛନ୍ତି। ତେଣୁ ତାଙ୍କର କଥା ବାକ୍ୟ ଅଟଳ। ତେଣୁ ତା କର୍ମାନୁଗତରେ ଘଟୁଛି, ଘଟିବ ଏବଂ ତାର ମଧ୍ୟ ପ୍ରତିକାର କହିଛନ୍ତି। ଯିଏ ଭକ୍ତ ସେ ଭକ୍ତି କଲେ ଭଗବାନଙ୍କୁ ପାଇବ, ଯିଏ ରୋଗୀ ସେ ଠିକ୍ ବୈଦ୍ୟ ହାବୁଡ଼େ ପଡ଼ିଲେ ରୋଗ ନିରୂପଣ ହେବ। ଯେଉଁ ଜିନିଷ ଘଟିବ, ବାତ୍ୟା, ବନ୍ୟା, ଭୂମିକମ୍ପ କି ମହାମାରୀ, ତାକୁ ପ୍ରତିକାର କରିବା ପାଇଁ ତାର ବାଟ ମଧ୍ୟ ଭଗବାନ ଖୋଲି ଦେଇଛନ୍ତି। ତେଣୁ ମୋର ଲୀଳା, ମୋର ଖେଳାକୁ କେହି ବୁଝିପାରିବେନି। ମୋର ଆଦି ଅନ୍ତ ନାହିଁ, ମୁଁ ଅନନ୍ତ, ମୁଁ ଅସୀମ, ମୁଁ ଅଗାଧ। ତେଣୁ ଯେଉଁ ପ୍ରଭୁଙ୍କର ଲୀଳାକୁ ବ୍ରହ୍ମା ଶଙ୍କର ବଣା, ଯାହାକୁ ଅନ୍ତେ ଯହିଁକି ଯିବ ଯିବ ତହନ ଜଣେ ବ୍ରହ୍ମା ଶିବ। ଏ ଜୀବ ମରଣ ନିକଟ ବେଗେ ଚିନ୍ତାର କ'ଣ ପ୍ରାୟଶ୍ଚିତ? ଆତ୍ମା ଅବିନାଶୀ, ଅକ୍ଷୟ, ଅମର, ଅନାଦି, ଅନିର୍ବଚନୀୟ। ତେଣୁ ଆତ୍ମାର ବିନାଶ ନାହିଁ। ପ୍ରକୃତି ଯୋଗୁଁ ଆମେ ଭୟଙ୍କର ହେଇଯାଉଛି। ଯାହା ଘଟୁଛି ତାହା ପୂର୍ବ ନିର୍ଦ୍ଦିଷ୍ଟ ଏବଂ ତା ପୂର୍ବରୁ ଥିଲା, ପୂର୍ବ ଏବେ ମଧ୍ୟ ଘଟୁଛି। ତେଣୁ ଏଇ ଦୃଷ୍ଟିରୁ ଭବିଷ୍ୟତ ବାଣୀ ମାଳିକା ମହାପୁରୁଷମାନଙ୍କର ବହୁ କଥା, ବହୁ ଦେଶ ବିଦେଶ କଥା। ଆପଣ ପୃଥିବୀର କେଉଁ ଦେଶ କଥା, ପୃଥିବୀର 13 ଜଣ ଦେଶଟି କଥା ଲେଖିଛନ୍ତି ମହାପୁରୁଷ। ଭାରତବର୍ଷର ଅଯୋଧ୍ୟା ଠାରୁ ଆରମ୍ଭ କରି ଦିଲ୍ଲୀ ସିଂହାସନ, ଓଡ଼ିଶାର ଶ୍ରୀ ଜଗନ୍ନାଥ ଧାମ ପର୍ଯ୍ୟନ୍ତ ଚାରିଧାମର କ'ଣ କ'ଣ ଘଟିବ କଥା ଲେଖିଛନ୍ତି ମହାପୁରୁଷ। ସମଗ୍ର ମାନବ ସମାଜର ଆଚାର ବିଚାର, ଚାଲିଚଳନ, ରୀତିନୀତି କ'ଣ ଘଟିବ ତାହା ଲେଖିଛନ୍ତି। ସାଧୁ ସନ୍ଥ ମୁନି ଋଷିମାନଙ୍କ ଭିତରେ ଜ୍ଞାନ ବିଜ୍ଞାନରେ, ଦେଶ ବିଦେଶରେ, ଆଇନ କାନୁନରେ କ'ଣ କ'ଣ ଘଟିବ ଯୁଗାନ୍ତକ ସମୟରେ ତାହା ମଧ୍ୟ ଉଲ୍ଲେଖ ଅଛି। ତାକୁ ଅନୁଭବ କରିବାର ଅଛି। କେତେ ଶସ୍ତାରେ ମହାପୁରୁଷ କହିଥିବା। ଏଇ ଜଣେ କହୁଥିଲେ ଛତିଆ ବଟରେ ହାଡ଼ିଆ କମାରେ ଚାହିଁଛି ପ୍ରବୋଧ। ଛତିଆ ବଟରେ ହାଡ଼ିଆ କମାରେ ଚାହିଁଥିଲେ ଭବିଷ୍ୟତରେ ଜଗନ୍ନାଥ ସେଠିକି ଯିବେ। ସେ ଜଣେ ଭକ୍ତ, ସାଲବେଗ ଡାକିଲା, ରଥ ଅଟକିଲା, ସେ ଡାକିଥିଲେ, ଯାଇଥିଲେ। ଆଉ ଥରେ କ'ଣ ଛତିଆକୁ ଯିବେ, ବୈ ଷ୍ଟେସନରେ ରେଳ ଭାଙ୍ଗିବେ, ଯେଉଁ କଥା ଅଛି ଏଇଟା ସବୁ ଭୁଲ ଭ୍ରାନ୍ତି। ଅରକ୍ଷିତ ଦାସ ମହାପୁରୁଷ ଜନ୍ମ ହେବେ, ସେ ମହିମଣ୍ଡଳ ଗୀତା ଲେଖିଲେ, ତତ୍ତ୍ୱ ଲେଖିଲେ, ଜନ୍ମ ହେଇଛନ୍ତି, ଟୀକା ଲେଖିଛନ୍ତି, ଭକ୍ତି ଟୀକା ଲେଖିଛନ୍ତି। ଭୀମଭୋଇଙ୍କ କଥା ଲେଖିଛନ୍ତି, ସେ ଜନ୍ମ ହେଇକି ମଧ୍ୟ ମହିମା ଧର୍ମର ପ୍ରଚାର କଲେ ଏବଂ ବ୍ରହ୍ମ ନିରୂପଣ ଗୀତା, ସ୍ତୁତି ଚିନ୍ତାମଣି ଆଦି ଗ୍ରନ୍ଥ ଲେଖିଲେ। ଅଭିରାମ ପରମହଂସ ଠାକୁରଙ୍କ ମହିମା ଲେଖିଥିଲେ, ସେ ଜନ୍ମ ହେଲେ ଚିଲିକାର ଉତ୍ତରରେ, ତାଙ୍କ ଲୀଳା କଲେ, ବିରାଟ ଗ୍ରନ୍ଥାବଳୀ କରି ଯାଇଛନ୍ତି, ଲୋକଙ୍କୁ ଆଧ୍ୟାତ୍ମିକ ଚେତନା ଦେଇଯାଇଛନ୍ତି। ତେଣୁ ମହାପୁରୁଷ ଯାହା କହିଛନ୍ତି ଘଟିଯାଇଛି ଅନେକ ଜିନିଷ। ଏବଂ ବର୍ତ୍ତମାନ ଶ୍ରୀକ୍ଷେତ୍ରକୁ ନେଇ ଯେଉଁମାନେ ମତାନ୍ତର କରୁଛନ୍ତି ତାହା ମଧ୍ୟ ଅନେକ ଜିନିଷ ଘଟିଯାଇଛି। କିଏ କହିବ 22 ପାହାଚ ମୀନ ଖେଳୁଥିବ, କେବେ ଖେଳୁଥିଲା, କାହିଁକି ଖେଳୁଥିଲା ଏବଂ କାହିଁକି ଖେଳିବ, ସେଇଟା କେଉଁ ସମୟରେ ଖେଳିବ, ତାକୁ ବୁଝିବା ଦରକାର। ତେଣୁ ତା ନ ବୁଝି ଯେ ଶିବକଳ୍ପରେ ଅଛି ବୋଲି ଆମେ କହିଦେଲେ ହେବନି। ସେ କେଉଁ ରାଜାଙ୍କ ଅଙ୍କରେ ହେବ, କାହିଁକି ହେବ, କେଉଁ ଯୁଗ ହେବ, ତା କଥା ଅଛି। ବଡ଼ ଦେଉଳରୁ ପଥର ଖସିବ କି ଅମକ ହେବ, ଯାହା ଅଛି ଇତିହାସରେ ତ ଦେଖିଲେ ଜଗନ୍ନାଥ କେତେ ଥର ସ୍ଥାନାନ୍ତରିତ ହେଇଛନ୍ତି। ତେଣୁ ମାଳିକା କେତେବେଳେ କେଉଁ କଥା କହିଛି, ପୁରୁଷୋତ୍ତମ ଦେବ ରାଜାଙ୍କ ଅଙ୍କ ଦେଖିବା କି ମୁକୁନ୍ଦ ଦେବଙ୍କ ରାଜା ଅଙ୍କରେ ହେବ, କି ପ୍ରତାପ ରୁଦ୍ର ଦେବଙ୍କ ରାଗରେ, କି ରାମଚନ୍ଦ୍ର ଦେବଙ୍କ ରାଜାଙ୍କ ଅଙ୍କରେ, କି ଦିବ୍ୟସିଂହ ଦେବଙ୍କ ରାଜାରେ, କେଉଁ ତିନି ଜଣ ଦିବ୍ୟସିଂହ ଗଲେଣି, କେଉଁ ଦିବ୍ୟସିଂହ ଅଙ୍କରେ ହେବ। ସେମିତି କଳ୍କୀ ଅବତାର, ଜଗନ୍ନାଥ କେଉଁଠି ଜନ୍ମ ହେବେ, କାହିଁକି ଜନ୍ମ ହେବେ, ଯାଜପୁରେ। କିଏ କହୁଛନ୍ତି ଯାଜପୁରେ, କିଏ କହୁଛନ୍ତି ସମ୍ବଳ ଗ୍ରାମରେ। ସମ୍ବଳ ସବୁ ଯେଉଁ ଜିନିଷ ପରିପୂର୍ଣ୍ଣ ଥିବ ଯେଉଁ ସମ୍ବଳ। କଳ୍କୀ ଅବତାରକୁ କିଏ କହିଲାଣି କଳକାରଖାନା ଅବତାର, ଇଏ କଳିଯୁଗରେ କଳକାରଖାନା ଅବତାର ଅସମ୍ଭବ ନୁହଁ। ଗୋଟେ କଳ୍କୀ ଅବତାରର ଶେଷ ଶ୍ଲୋକରେ ଜୟଦେବ କହିଲେ, ମେଳଛ ନିବହ ନିଧନେ କରୟସି କରବାଳ, ଧୂମକେତୁ ମିବ କିମପି କରାଳ, କେଶବ ଧୂତ କଳ୍କୀ ଶରୀର ଜୟ ଜଗଦୀଶ ହରେ। ଯେଉଁ ଧୂମକେତୁ ମିବଂ, ଯେଉଁ ପରମାଣୁ ବମ୍ ସବୁ ତିଆରି ହେଇଛି, ଏଇଟା ଧୂମକେତୁ ମିବଙ୍ଗର ବୁଝାଉଛି ଏ ଶବ୍ଦରୁ। ତେଣୁ ଭବିଷ୍ୟତ ବାଣୀର ଆକ୍ଷରିକ ଅର୍ଥକୁ ଜାଣିବା। ଯେମିତି ନେମାଳରେ ଗୋଟାଏ ଲେଖା ହେଇଛି ଯେ ବରଡାଳ ଶିରେ ଲାଗିବ, ନୀଳା ଚହଟି ଯିବ କଳି ଶେଷ ଗୁରୁବାରରେ। ନେମାଳରେ ତ ବରଡାଳ ଲାଗିଲା ଶିରରେ, ଲିମ୍ବ ଗଛ ମରିଗଲେଣି, ସେ ତ ସମୟ ଚାଲିଗଲାଣି। କିନ୍ତୁ ଅନେକ ସମୟ ଗଲାଣି ଭାରି, ଯୁଗ ଅବତାର ଗଲାଣି। ଯୁଗ ଅବତାର ପୁରୁଷକୁ ଆସିବେ, କେମିତି ଆସିବେ ସେ ବୁଝିବାର ଅଛି। ମାଳିକାରେ ବର୍ଣ୍ଣିତ 75 ଅଂଶ ସତ୍ୟତା ରକ୍ଷା କରିଛି ଏବଂ ହେଇଗଲାଣି। 75 ଭାଗ ଭବିଷ୍ୟତ ବାଣୀ ପୃଥିବୀରେ ଫେଲି ଯାଇଛି, ଆଉ 25 ଭାଗ ଅଛି। ସେ 25 ଭାଗ ଅନ୍ତିମ ସମୟରେ ଭୋଗ କରିବେ। ତେଣୁ ତାକୁ ହିଁ ନେଇ ଲୀଳା ହେବ। ମୁଁ କହୁଥିଲି ଯିଏ ଜଗନ୍ନାଥ ସିଏ ତ କଳ୍କୀ ହେବ ନା। ତେଣୁ କଳ୍କୀ ଯଦି ଜଗନ୍ନାଥଙ୍କ ଅବତାର ସତ୍ୟବୁଦ୍ଧ ଅବତାର, ଯେ ଜୟଦେବଙ୍କୁ ତାହେଲେ ମିଛ କହିଲେ କଳ୍କୀ ଅବତାର କଥା। କଳ୍କୀ ଅବତାରକୁ ନେଇକି ବ୍ୟାସଦେବ କ'ଣ ଯେଉଁ କଳ୍କୀ ପୁରାଣ କଲେ ଭୁଲ କଲେ, ଭବିଷ୍ୟତ ପୁରାଣ କଲେ ଭୁଲ କଲେ, ଏବଂ ଯୁଗାନୁକ୍ରମରେ କଶ୍ୟପ ଆଉ ଗର୍ଭରୁ ଭଗବାନ ଜନ୍ମ ହେବାଟା କ'ଣ ଭୁଲ? ରାମକୃଷ୍ଣଙ୍କ ଅବତାର ନେଇ ଋଷିମୁନିଙ୍କ ଠାରୁ ଲେଖା ହେଇଥିବା କଥା ଗୁଡ଼ା କ'ଣ ଭୁଲ? ତେଣୁ କେଉଁ ବିଭାଗ ଲୋକ କିଏ, କେଉଁ ହେତୁବାଦୀ ଭାଇମାନେ ହୁଅନ୍ତୁ, କିଏ ଅନ୍ୟ ଗବେଷକ ହୁଅନ୍ତୁ, କିଏ ବୈଜ୍ଞାନିକମାନେ ହୁଅନ୍ତୁ, ଇଏ ଜ୍ଞାନରୁ ବିଜ୍ଞାନ, ଇଏ ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ଏ ପଞ୍ଚଭୂତକୁ ନେଇକି ଆମେ ବଞ୍ଚୁଛୁ। ୟା ଦେହରୁ ହିଁ ଆମର ଜ୍ଞାନ ଆସୁଛି, ୟା ଦେହରୁ ହିଁ ଆମର ବିଜ୍ଞାନ ଆସୁଛି, ୟା ବାହାରେ ନାହିଁ। ତେଣୁ ଭବିଷ୍ୟତରେ ଯେଉଁ କଥା ମହାପୁରୁଷ ଲେଖିଛନ୍ତି, ପଞ୍ଚଭୂତ ପ୍ରଳୟ ହେବ, ପୃଥିବୀ ପ୍ରଳୟ କରିବ, ମାନେ ଭୂମିକମ୍ପ ହେବ, ଜଳ ପ୍ରଳୟ କରିବ, ଜଳ ମାଡ଼ି ଆସିବ, ଅଗ୍ନି ପ୍ରଳୟ ହେବ, ଅଗ୍ନି ବର୍ଷ ପ୍ରଚଣ୍ଡ ହୋଇବ ରବିର ଖରା, ଦିବସେ ଉଦିତ ହୋଇବ ତାରା।
ପ୍ରଚଣ୍ଡ ହେବ, ଉଲ୍କାପାତ ହେବ, ଏଇଟା ଘଟୁଛି। ପୁଣି ଜଳପାବନ ହେବ, ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ପୃଥିବୀରେ ଲେଖିବ, ଚାରିଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହେମ। ଚାରିଦିଗ ଅନ୍ଧାର ହୋଇବ, ଉତ୍ତରୁ ହୋଇବ, ପୃଥିବୀ କ'ଣ ହେଇଯିବ। ତେଣୁ ପୁଣି ଚାରିଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହେମ। 4 ଦିନ ମଧ୍ୟରେ ପୃଥିବୀ ଗଣ୍ଡଗୋଳ ହେଇଯିବ। କ'ଣ ଘଟିବ କିଏ କହିପାରିବନି।